ଛୁଇଁ ଯିବି, ପାହାଡ଼କୁ ଡେଇଁ ଯିବି। ଆକାଶକୁ ଛୁଇଁ ଯିବି, ପାହାଡ଼କୁ ଡେଇଁ ଯିବି, କେହି ମତେ କରନା ମନା, କେହି ମତେ କରନା ମନା। ହାତ ଠାରି ଡାକେ ମତେ ମୋ ମନ ମଇନା, ହାତ ଠାରି ଡାକେ ମତେ ମୋ ମନ ମଇନା। ପବନରେ ଝୁରି ଯିବି, ସାଗରରେ ଚାଲିଯିବି। ପବନରେ ଝୁରି ଯିବି, ସାଗରରେ ଚାଲିଯିବି, କେହି ମତେ କରନା ମନା, କେହି ମତେ କରନା ମନା। ହାତ ଠାରି ଡାକେ ମତେ ମୋ ମନ ମଇନା, ହାତ ଠାରି ଡାକେ ମତେ ମୋ ମନ ମଇନା। ମିଳିଗଲା ମତେ ଯେବେ ଠିକଣା ତାର, ଭୁଲିଗଲି ନିଜେ ଆଜି ଠିକଣା ମୋର। ଆଖିରେ ମୋ ଲାଖିଗଲା ଚେହେରା ତାର, ଚାହାଣୀ ତା ଟାଣି ଦେଲା ମନରେ ଗାର। ମଧୁଆଲା ମନ ମୋର ଉଡ଼ିଯାଏ ବହୁ ଦୂର, ମଧୁଆଲା ମନ ମୋର ଉଡ଼ିଯାଏ ବହୁ ଦୂର, କେହି ମତେ କରନା ମନା, କେହି ମତେ କରନା ମନା। ହାତ ଠାରି ଡାକେ ମତେ ମୋ ମନ ମଇନା, ହାତ ଠାରି ଡାକେ ମତେ ମୋ ମନ ମଇନା। ଚାଲୁ ଚାଲୁ ଲାଗେ ସତେ ଯାଉଛି ଉଡ଼ି, ଦିବାନା ମୁଁ ହେଲି ତାର ପ୍ରେମରେ ପଡ଼ି। ପ୍ରେମ ତାର ଫୁଲ ଡୋରି ଧରିଛି ଭିଡ଼ି, ଯୁଆଡ଼େ ମୁଁ ଗଲେ ମତେ ଯାଉନି ଛାଡ଼ି। ପ୍ରେମରେ ତା ଯିବାକୁ, ପ୍ରେମରେ ତା ମରିବାକୁ, ପ୍ରେମରେ ତା ଯିବାକୁ, ପ୍ରେମରେ ତା ମରିବାକୁ, କେହି ମତେ କରନା ମନା, କେହି ମତେ କରନା ମନା। ହାତ ଠାରି ଡାକେ ମତେ ମୋ ମନ ମଇନା, ହାତ ଠାରି ଡାକେ ମତେ ମୋ ମନ ମଇନା।
ପାର୍ଥ।
ଆଜ୍ଞା।
ବହୁତ ଭଲ ଲାଗିଲା, ବହୁତ ହି ବଢ଼ିଆ ଗୀତଟେ ତମେ ଚୁଜ୍ କରିଥିଲ, ବହୁତ ସୁନ୍ଦର ଲାଗେ ଯେତେବେଳେ ଗୀତ ଶୁଣିଲେ। ଆଉ ବର୍ତ୍ତମାନ ଦେଖିବା ଫିନାଲେରେ ତମ ଫାଇନାଲ ପରଫର୍ମାନ୍ସ କେତେ ପସନ୍ଦ ଆସିଛି ଜଜେସକୁ।
ଗୋଟେ ଦିଦି ରିକ୍ୱେଷ୍ଟ ଥିଲା।
କ'ଣ ରିକ୍ୱେଷ୍ଟ?
ନୂଆ ସ୍ୱରରେ ଲାଷ୍ଟ ପର୍ଯ୍ୟାୟ ମୁଁ ଟିକେ ଚାହୁଁଥିଲି ମୋ ବାବା ମାମା ଆସିକି ମୋ ପାଖରେ ଟିକେ।
ମ୍ୟାଡ଼ାମ୍ ଆସିଯାଆନ୍ତୁ।
ଆକାଶକୁ ଛୁଇଁ ଯିବି, ପାହାଡ଼କୁ ଡେଇଁ ଯିବି।
ସାର୍, ଆପଣ ଏତେ ସମୟ ଧରି ପାର୍ଥର ପରଫର୍ମାନ୍ସ ଦେଖୁଥିଲେ, କିନ୍ତୁ ଆପଣଙ୍କ ମତରେ ଆଜି ଆପଣ ଉପରେ ଏଇ ପରଫର୍ମାନ୍ସ ଆପଣଙ୍କୁ କେତେ ପସନ୍ଦ ଆସିଛି?
ମୋର ମାନେ କ'ଣ କହିବି ଯେ ସିଏ ଆଜି ଗ୍ରାଣ୍ଡ ଫାଇନାଲରେ ପହଞ୍ଚି ଯାଇଛି। ମାନେ ଯେବେଠୁ ମୁଁ ମାନେ ଶୁଣିଲି ଯେ ରେଜଲ୍ଟ ତାର ଗ୍ରାଣ୍ଡ ଫାଇନାଲରେ ପହଞ୍ଚି ଯାଇଛି, ସେଦିନଠୁ ମୋର ଯେତିକି ଥକା ଥିଲା ସବୁ ଥକା ମେଣ୍ଟି ଯାଇଛି କେବଳ ଏଇ ମଞ୍ଚ ପାଇଁ ହେଲା। ଆଉ ମୋ ବାପ ଜୀବନ ବି ସାର୍ଥକ ହେଇଯାଇଛି ଏଇ ମଞ୍ଚ ପାଇଁ, କାହିଁକିନା ଯେତେବେଳେ ଓଡ଼ିଶା ତାକୁ ଦେଖୁନି ତ ବାଙ୍ଗଲୋରରେ ଯେତେବେଳେ ମୋତେ ଫୋନ୍ ଆସିଲା ଯେ ତୋର ପୁଅ ଗୀତ ଗାଉଛି କି, ମାନେ ମୋତେ ସେଦିନ ଏତେ ଖୁସି ଲାଗିଛି।
ମାନେ ଆଉ କ'ଣ ତାକୁ ଭାଷାରେ ପ୍ରକାଶ କରିବି ମୁଁ ଜାଣେନି। ଖାଲି ଏତିକି ମ୍ୟାଡ଼ାମ୍, ମୁଁ ହେଉଛି ମା ତାରିଣୀଙ୍କର ଟିକେ ଡିଭୋଟି, ତେଣୁ ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ବରଗଛଟିକୁ ସେ ତିଆରି କରିଛନ୍ତି, ସେ ବରଗଛକୁ ଏତେ ମାନେ ତାକୁ ଏନର୍ଜି ଦିଅନ୍ତୁ, ସେ ଯେଉଁ କୁଆଁ ଗୁଡ଼ାକ ଯେଉଁ ବର ଅଳ ଗୁଡ଼ା ତିଆରି କରୁଛି ନା, ସେଗୁଡ଼ା ସବୁ ମାଟିରେ ଯାଇକି ସେ ଗଛକୁ ବି ସେମାନେ ଏତେ ସପୋର୍ଟିଂ କରନ୍ତୁ, 100 ନୁହେଁ 200 ନୁହେଁ, ମାନେ ଯୁଗ ଯୁଗ ଧରିକି ତାକୁ ବଞ୍ଚେଇ ରଖନ୍ତୁ, ଯାହାଫଳରେ ଖାଲି ମ୍ୟାଡ଼ାମ୍ ଓଡ଼ିଶାର ନୂଆ ସ୍ୱର ନୁହେଁ, ୱାର୍ଲଡର ନୂଆ ସ୍ୱର ସେ ଖୋଜିବାର ସକ୍ଷମ ହଉ। ମ୍ୟାଡ଼ାମ୍ ମୋର ଏତିକି ରିକ୍ୱେଷ୍ଟ।
ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର, ସାର୍ ନମସ୍କାର।
ଖୁସି ଲାଗୁଛି ନା ନାଇଁ ମ୍ୟାଡ଼ାମ୍ କହିଲେ ଆଗେ?
ଆଜ୍ଞା ମ୍ୟାଡ଼ାମ୍, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଜ୍ଞା ମ୍ୟାଡ଼ାମ୍, ଅଡ଼ିସନ୍ରୁ ଗ୍ରାଣ୍ଡ ଫାଇନାଲ୍ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଏତେ ସୁନ୍ଦର ମାନେ ତାର ଜାଣିଥିଲା, ବହୁତ ଖୁସି ଲାଗୁଛି ମ୍ୟାଡ଼ାମ୍। ମୋ ଛୁଆ ଆସି ଏତେ ପର୍ଯ୍ୟନ୍ତ ପହଞ୍ଚି ଯାଇଛି, ବହୁତ ଖୁସି ମ୍ୟାଡ଼ାମ୍, ଆଉ କିଛି ଦରକାର ନାହିଁ ମ୍ୟାଡ଼ାମ୍, ବହୁତ ଖୁସି ଆମେ। ସବୁଠୁ ବଡ଼ thanks ହେଉଛୁ ନମିତା ମ୍ୟାମ୍କୁ ଏବଂ ସାର୍ଙ୍କୁ। ସାର୍ ବହୁତ ମ୍ୟାଡ଼ାମ୍ thanks ଆପଣଙ୍କୁ ବହୁତ ବହୁତ।
ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କ ଆଶୀର୍ବାଦ ରହୁ, ପାର୍ଥ ଏମିତି ଆଗକୁ ବଢ଼ି ଚାଲନ୍ତୁ। ଆଉ ଦେଖିବା ଆଜି ଜଜେସ୍ ମାନଙ୍କର କେତେ ଆଶୀର୍ବାଦ ରହୁଛି ତମ ଉପରେ। ସୋ ପ୍ରଥମେ ଆରମ୍ଭ କରିବି ଅର୍ପିତା।
ବହୁତ ବଢ଼ିଆ ଲାଗିଲା, ଯେତେଟା ବି ପରଫର୍ମାନ୍ସେସ୍ ଦେଇଛ ସବୁ ବହୁତ ସୁନ୍ଦର ଥିଲା and this was the best one. ବହୁତ ବଢ଼ିଆ ଗାଇଲ।
Thank you.
Thank you so much.
ମୋର ବି ସବୁଠାରୁ ଫେଭରେଟ୍ ତମର ଏଇ ପରଫର୍ମାନ୍ସଟି, ମୋତେ ବହୁତ ବଢ଼ିଆ ଲାଗିଲା ତମର ଆଜିର ଏଇ ପରଫର୍ମାନ୍ସ। ହାତ ଠାରି ଡାକେ ମୋତେ ମୋମନା ମଇନା ଯେତେବେଳେ ତମେ କହୁଥିଲ, ମୁଁ ଦେଖିଲି ଆରେ ରେ ବାବା, ପାର୍ଥ କ'ଣ ଏତେ ସୁନ୍ଦର ଏମିତି ଜେସ୍ଚର୍ସ ଦେଖେଇ ଦେଖେଇ ଗାଉଛନ୍ତି, ଭାରି ବଢ଼ିଆ ଲାଗିଲା, ମଜା ଲାଗିଲା ଏବଂ ତମେ ବହୁତ ଇନଭଲ୍ଭ ଥିଲା ତମ ପରଫର୍ମାନ୍ସରେ, ଏନ୍ଜୟ କରି କରି ଗାଉଥିଲ। ଆଜିର ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା ମୋତେ। All the very best.
Thank you. Baidya ଭାଇ।
ତମ ଗୀତରେ ଜାନ୍ ଅଛି, ତମ ଗୀତରେ ଦମ୍ ଅଛି, ତମେ ଆମ ଓଡ଼ିଶା ନୂଆ ସ୍ୱର ମଞ୍ଚର ଜାନ୍, ମାନ ଆଉ ଶାନ। ତମକୁ ଏ ମଞ୍ଚ କରୁଛି ସମ୍ମାନ ଏବଂ ଅପେକ୍ଷା କରିଛି କେବେ ହବ ତମେ ବଲିଉଡର ମେହମାନ। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
Thank you. Namita madam.
ସବୁଠୁ ଭଲ ଲାଗିଲା ତାର ଯେଉଁ ସେ ଯେଉଁ ଫ୍ରିନେସ୍, ତାର ଯେଉଁ ସେ ଯେଉଁ ବିନ୍ଦାସ ଗାଇବା ଯେଉଁ
ସେ ଆଜି ଆମେ ଦେଖୁଛୁ ଭାରି ଲାଜକୁଡ଼ା ଆରମ୍ଭରୁ।
ସେ ଜିନିଷଟା ମୋତେ ତାକୁ ବହୁତ ଭଲ ଲାଗିଲା। ସେ ନିଜେ ଫିଲ୍ କରୁଥିଲା, ସେ ଫିଲ୍ କରୁଥିଲା କି ମୁଁ ଆକାଶକୁ ଛୁଇଁଯିବି, ସବୁ କରି ପକେଇବି ମୁଁ। ସେ ଯେଉଁ ଜିନିଷଟା ତା ଭିତରେ ଥିଲା, ସେଇଥିପାଇଁ ମୋତେ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲି ତା ଗୀତରେ। ଆଉ ଯେମିତି ସମସ୍ତେ ତ କହୁଥିଲେ ଯେ ବହୁତ ମାର୍ଜିତ, ବହୁତ ଶାନ୍ତ, ବହୁତ ଭଲ ଲାଗିଲା ବାବା।
ବର୍ତ୍ତମାନ ସଭା ଶେଷରେ ଯାହାଙ୍କ ପାଖରୁ ଏ ଗୀତଟି ଜନ୍ମ ନେଇଛି ତାଙ୍କ ପାଖକୁ ଆସିବି। ଦାଦା, ଆପଣଙ୍କ ସାମ୍ନାରେ ପିଲାଟି ସାହସ କରିଛି ଆଜି।
ବହୁତ ଭଲ ସାହସ କରିଛି ଏବଂ ସୁନ୍ଦର ଭାବରେ ଗାଇଛି ମଧ୍ୟ। ମାଆଙ୍କର କରୁଣା ଅଛି ନିହାତି ତାକୁ ସେ ଆଗକୁ ଯିବା ପାଇଁ। ଯେତେବେଳେ କହୁଛି ସେ ଆକାଶକୁ ଛୁଇଁଯିବି, ପାହାଡ଼କୁ ଡେଇଁଯିବି, ମାନେ ଗୋଟେ ମାନେ ଯେଉଁଟା କେହି କରିପାରିବେନି ମୁଁ କରିଦେବି। ତ ସେଇ ଯେଉଁ ପଏଣ୍ଟ, ସେଇ ଯେଉଁ ସିନାରିଓଟା ଅଛି, ସେଇ ଯେଉଁ ମଜା, ଯେଉଁ ଘଟଣାଟା ଅଛି ବା ଯେଉଁ ଷ୍ଟୋରି ଲାଇନ୍ରେ ଯେଉଁ ଜିନିଷଟା ଅଛି, ସେଟା ଆହୁରି ପାୱାର ଅଧିକା ଟିକେ ଆହୁରି ଦରକାର ଥିଲା। ଟିକେ ଆର୍ଟିଫିସିଆଲ ହେବ, ବେଳେବେଳେ ଆର୍ଟିଫିସିଆଲିଟି ବି ଦରକାର ହୁଏ ଭଏସ୍ରେ। ପାହାଡ଼କୁ ଛୁଇଁ ଯିବି, ବଦଳକୁ ଛୁଇଁ ଯିବି, କେହି ମୋତେ କର, ଏଇଟା ନର୍ମାଲ ହେଇଯିବ, ତାହେଲେ ଆହୁରି ଗୀତଟା ଏକ୍ସପ୍ରେସିଭ୍ ହେବ। ଯାହା ଯାହା କହିଲି ତାକୁ ଟିକେ ଦୟାକରି ମନେ ରଖିବ ଏବଂ ସେ ଅନୁସାରେ ଚାଲିବ, ଆଗକୁ ଜୀବନରେ ସଫଳତା ପାଇବ। Thank you.
ବହୁତ ବହୁତ ଧନ୍ୟବାଦ ଦାଦା। ଏବଂ ପାର୍ଥ, ତମକୁ ବି ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ବଢ଼ିଆ ବଢ଼ିଆ ଗୀତ ଶୁଣେଇ ଆସିଛ ଆଜି ପର୍ଯ୍ୟନ୍ତ ଏବଂ ବାପା ମାଆଙ୍କ ଆଶୀର୍ବାଦ ତମ ପାଖରେ ଅଛି, ତ ଆମେ ଆଶା କରୁଛୁ ତମର ଏଇ ଯେଉଁ ସଙ୍ଗୀତର ପଥ ବହୁତ ଲମ୍ବା ରହୁ। ବହୁତ ବହୁତ ଧନ୍ୟବାଦ। Thank you so much.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।